Good morning, guys. It's day 2 in Kashi, Varanasi, you can say anything. ଆଜି ଆମେ ନା ଯିବୁ କାଶୀ ବିଶ୍ୱନାଥ ମନ୍ଦିର। ମାନଙ୍କୁ ଦେଖାଉଥିଲି ସକାଳୁ ସକାଳୁ ବନାରସ କେମିତି ଦେଖାଯାଏ, ବଟ୍ କିଛି ବି ଲାଇଟିଂ ନାହିଁ। ଚାଲନ୍ତୁ ରେଡ଼ି ହେଇକି ବାହାରିବା, ଆଉ ବହୁତ ଲେଟ୍ ହେଇଗଲାଣି। Let's go.
घाट।
पहले मंदिर जाएंगे ना।
ଗାଇସ୍, ଏବେ ଆମେ ଯାଉଛୁ କାଶୀ ବିଶ୍ୱନାଥ ମନ୍ଦିର। ଆଗରୁ ଆପଣଙ୍କୁ ଗଞ୍ଜାମ ଜିଲ୍ଲାର କାଶୀ ବିଶ୍ୱନାଥ ମନ୍ଦିର ମୁଁ ଦର୍ଶନ କରାଇଥିଲି, ବଟ୍ ଏବେ ମୁଁ ରିଏଲ୍ କାଶୀ ବିଶ୍ୱନାଥ ମନ୍ଦିର ଯାଉଛି। ଆଜିର ସ୍ପେଶାଲ
मणिकर्णिका द्वार ले चलिए है।
ଆଉ ଆଜିର ସ୍ପେଶାଲ ଡେ ହେଉଛି, ଆଜି ହେଉଛି ମୋର ହଜବେଣ୍ଡଙ୍କର ବର୍ଥଡେ, ତ ସେଥିପାଇଁ ଆମେ ବନାରସ ପ୍ଲାନ୍ କରିଥିଲୁ। ତ ଚାଲନ୍ତୁ ଏଇ ତୀର୍ଥ ଜାଗା ଗୁଡ଼ାର ଦର୍ଶନ କରି ଟିକେ ପୁଣ୍ୟ ଅର୍ଜନ କରିବା। ଆଉ ଇଏ ଯେଉଁ ଅଙ୍କଲ ଆପଣମାନେ ଦେଖୁଛନ୍ତି, ଅଙ୍କଲ ଆମକୁ ଗାଇଡ଼ କରିବେ ଗଙ୍ଗା ନଦୀ ଆଉ କାଶୀ ବିଶ୍ୱନାଥ ମନ୍ଦିର, ଭୈରବ ବାବା ମନ୍ଦିର, ଏସବୁ ବହୁତ ସାରା ମନ୍ଦିର ଅଛି ଯେଉଁଟାକି ଆମେ ଜାଣିପାରିବୁନୁ। ସେଥିପାଇଁ ବୋଲି ସେ ଆମ ସାଙ୍ଗରେ ଆସିଛନ୍ତି ଆମକୁ ଗାଇଡ଼ କରିବା ପାଇଁ ବୋଲି। କାଶୀ ବିଶ୍ୱନାଥ ମନ୍ଦିର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ। ଏହା ହଜାର ହଜାର ବର୍ଷ ପୁରୁଣା ମନ୍ଦିର। ମାନ୍ୟତା ଏହା ଯେ କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ କରି ଆଉ ଗଙ୍ଗା ନଦୀରେ ସ୍ନାନ କଲେ ମୋକ୍ଷ ପ୍ରାପ୍ତ ହୁଏ। ବର୍ତ୍ତମାନର ଏହି ମନ୍ଦିରକୁ ଅହଲ୍ୟା ବାଇ ହୋଲକର 1780ରେ ନିର୍ମାଣ କରିଥିଲେ ଏବଂ ତାପରେ 1853 ମସିହାରେ ପଞ୍ଜାବର ମହାରାଜ ରଞ୍ଜିତ ସିଂଙ୍କ ଦ୍ୱାରା 1000 କିଲୋ ସୁନାରେ ନିର୍ମାଣ କରାହେଇଥିଲା। ଗାଇସ୍, ଏବେ ଆମେ କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ କରି ଆସିଲୁ। ବାବାଙ୍କର ବହୁତ ହି ବଢ଼ିଆ ଦର୍ଶନ ହେଲା। ଆଉ ଯେହେତୁ ଏଇଟା ମୋର ହଜବେଣ୍ଡଙ୍କର ବର୍ଥଡେ ଥିଲା, ତ ଆମେ କ'ଣ କଲେ?
अभिषेक।
ଅଭିଷେକ କରିକି ଆସିଲୁ, ବହୁତ ହି ବଢ଼ିଆ ଲାଗିଲା। ତ ଚାଲନ୍ତୁ ଏବେ ଆମେ ଆହୁରି ବହୁତ ସାରା ମନ୍ଦିର ଅଛି, ତା ସହିତ ଗଙ୍ଗାଜୀଙ୍କର ମଧ୍ୟ ଦର୍ଶନ ଦେଖି କରିବା। ଗାଇସ୍, ଇଏ ହେଉଛି ବନାରସର ଗଳି। ଯେମିତିକି ଆମର କଟକ 52 ବଜାର 53 ଗଳି, ସେମିତି ବନାରସର ବି ଗଳିର କମ୍ ନୁହଁ, ବହୁତ ହି ଗଳି ଗଳି। ଏବେ ଆମେ ଯାଉଛୁ ଘାଟ, ଗଙ୍ଗା ନଦୀର ଘାଟ, ଗଙ୍ଗା ଘାଟ ଯାହାକୁ କହୁ। ତ ଚାଲନ୍ତୁ, ହର ହର ଗଙ୍ଗେ। ବନାରସ ଆସିଛନ୍ତି ଆଉ ଏମିତି ଗଳି ଭିତରେ ନ ବୁଲିବେ, ବନାରସରେ ବେସିକାଲି ଏମିତି ଗଳି ହିଁ ଆପଣଙ୍କୁ ମିଳିବ ଚାଲିବା ପାଇଁ ବୋଲି। ତ ଚାଲନ୍ତୁ ଏବେ ଆମେ ଯିବା ଗଙ୍ଗା ମାଙ୍କର ଦର୍ଶନ କରିବା ପାଇଁ। ହର ହର ଗଙ୍ଗେ, ଚଲିଏ। Look at this, ବହୁତ ଭିଡ଼ ଅଛି ଗାଇସ୍। ଆଗକୁ ବି ଦେଖୁଛୁ, ରୁହନ୍ତୁ। तो प्याज 51। अच्छा, किलो कितने में देते हो?
120, 120।
अच्छा, ବନାରସରେ ବି ପିଆଜ ଦର କିଛି କମ୍ ନୁହଁ। ଏବେ ଆମେ ଆସିଛୁ ଚା ପିଇବା ପାଇଁ।
इसका स्वाद ही चेंज हो गया।
ଆଜିର ସକାଳ ଆଉ ବିଶ୍ୱନାଥଜୀଙ୍କର ଦର୍ଶନ, ତାପରେ ଗଙ୍ଗା ମାଙ୍କର ଦର୍ଶନ, ରିଏଲି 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 ଫାଣ୍ଟାଷ୍ଟିକ୍। ଗଙ୍ଗା ମାଙ୍କର ଦର୍ଶନ କରିବା ଚାଲନ୍ତୁ।
ଏବେ ଆମେ ଯାଉଛୁ ବୋଟ୍ରେ ପଞ୍ଚକୋଶୀ ଯାତ୍ରା ପାଇଁ ବୋଲି। ତ ଚାଲନ୍ତୁ। ହଁ, ବୋଟ୍ ଚାର୍ଜ 1500, 1600, ତାଙ୍କର ମନ ଇଚ୍ଛା ଚାର୍ଜ କରନ୍ତି ସେମାନେ, ବଟ୍ ଆପଣଙ୍କୁ ଟିକେ ବାର୍ଗେନିଂ କରିବାକୁ ପଡ଼ିବ। यहाँ पे अंकल हम लोगों को गाइड कर रहे हैं। अंकल, हाय बोल दीजिए मेरा सब्सक्राइबर को।
हाय।
अपना नाम बता दीजिए।
रमेश।
ଓକେ, ଚାଲନ୍ତୁ ଯାତ୍ରା ଆରମ୍ଭ କରିବା। ପଞ୍ଚକୋଶୀ ଯାତ୍ରା, ପାଞ୍ଚଟି ଘାଟକୁ ସେମାନେ ଆମକୁ ବୁଲିବାକୁ ନେବେ। ତା ସହିତ କାଳ ଭୈରବ, ମଣିକର୍ଣ୍ଣିକା ଘାଟ, ଏମିତି ବହୁତ ସାରା ଜାଗା ଅଛି ବୁଲିବା ପାଇଁ ବୋଲି।
ଦଶାଶ୍ୱମେଧ ଘାଟ। ଏହି ଘାଟ ବାରାଣସୀର ସବୁଠୁ ମେନ୍ ଘାଟ। ଏହା କାଶୀ ବିଶ୍ୱନାଥ ମନ୍ଦିରର ବହୁତ ହି ନିକଟତର ଘାଟ। କୁହାଯାଏ ଭଗବାନ ବ୍ରହ୍ମା ମହାଦେବଙ୍କୁ ସ୍ୱାଗତ ଜଣାଇବା ଉଦ୍ଦେଶ୍ୟରେ ଏହି ଘାଟକୁ ନିର୍ମାଣ କରିଥିଲେ। ଆଉ ଏଇ ଘାଟରେ ହିଁ ଗଙ୍ଗା ଆରତୀ ସବୁବେଳେ ହୁଏ।
तभी पार्वती जी बोलती है, स्वामी, हम अपनी नगरी को इसी जगह बसाएंगे।
ଆଚ୍ଛା।
उस समय ये पूरा विराट जंगल था, यहाँ कोई इंसान नहीं, कोई मकान नहीं, कोई जीव नहीं, कोई जंतु नहीं। उसी समय विष्णु भगवान भी आए। जब विष्णु भगवान ने 5,000 लाख साल तप किया तो यहाँ इतना पानी गिरा कि यहाँ प्रलय होने लगा। तभी बोलती है, स्वामी, ये हमारी नगरी तो खत्म हो जाएगी। उसी समय शंकर भगवान ने अपने त्रिशूल की नोक के ऊपर उसको खड़ा किया है। आकाश, पाताल, धरती तीनों से अलग है।
ଆଚ୍ଛା।
ये नौखंड पृथ्वी 10वां खंड काशी बोला जाता है। ये तीनों से अलग है।
ଆଚ୍ଛା।
जिस समय इस नगरी को बसाया उस समय कोई गंगा नहीं थी। भागीरथ ने बहुत तप किया, उल्टी गंगा लेके आया, उल्टी गंगा बह रही है।
अच्छा, ये उल्टी गंगा है।
हाँ, तभी पार्वती जी बोलती हम स्नान करेंगे। उसी समय शंकर भगवान ने अपने त्रिशूल से एक कुंड बनाया। उसी कुंड में स्नान करते समय शंकर की मणि, पार्वती का कान का कुंडल गिरा। जब उसको ढूंढा नहीं मिला तो उस धरती को श्राप दिए, 24 घंटे वहां प्रेत जलते रहेंगे।
चलते रहेंगे।
वहाँ की चिता कभी ठंडी नहीं होगी।
ମରାଠା ରାଜା ଭୋଁସଲେଙ୍କ ନାଁ ଅନୁସାରେ ଏହି ଘାଟର ନାଁକୁ ରଖାହେଇଛି। ଏହା 1780ରେ ନିର୍ମାଣ କରାହେଇଥିଲା। ଏଇ ଯେଉଁ ପ୍ୟାଲେସ୍ ଆପଣ ଦେଖୁଛନ୍ତି, ଏଇ ପ୍ୟାଲେସ୍ରେ ବହୁତ ସାରା ହିନ୍ଦୀ ମୁଭି ମଧ୍ୟ ସୁଟିଂ ହେଇସାରିଛି। ମାତୃ ଋଣ ମନ୍ଦିର। ଗୁଜୁରାଟର ଜଣେ ରାଣୀଙ୍କ କହିବା ଅନୁସାରେ ତାଙ୍କ ପୁତ୍ର ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ହେଲେ ମାର ଋଣ ଶୁଝି ଦେଇଛି କହି ଗର୍ବ ଆଉ ଅହଙ୍କାର ଦେଖାଇଥିବା ଯୋଗୁଁ ତା ପରଦିନ ଆସିଲା ବେଳକୁ ମନ୍ଦିର ଏଇ ଭଗ୍ନ ଅବସ୍ଥାରେ ଥିଲା। ଆଉ ସେଇଦିନ ସେ ବୁଝିପାରିଥିଲେ ମାର ଋଣ କେବେ ବି ଶୁଝି ହୁଏନି। ମଣିକର୍ଣ୍ଣିକା ଘାଟ। ମାତା ସତୀଙ୍କ ମର ଶରୀରକୁ ନେଇ କ୍ରୋଧିତ ମହାଦେବ ଯେତେବେଳେ ତାଣ୍ଡବ ନୃତ୍ୟ କରିଥିଲେ, ବିଷ୍ଣୁ ଭଗବାନ ନିଜର ସୁଦର୍ଶନ ଚକ୍ର ଜରିଆରେ ସତୀଙ୍କର ଶରୀରକୁ 51 ଭାଗରେ ଖଣ୍ଡ ବିଖଣ୍ଡିତ କରିଥିଲେ। ସେତେବେଳେ କୁହାଯାଏ ମାଙ୍କର କର୍ଣ୍ଣକୁଣ୍ଡଳ ଏଇ ଜାଗାରେ ପଡ଼ିଥିଲା, ସେଥିପାଇଁ ଏଇ ଜାଗାର ନାଁ ହେଉଛି ମଣିକର୍ଣ୍ଣିକା। କିନ୍ତୁ ଅନ୍ୟ କେତେଟା ପୁରାଣ କଥା ଅନୁସାରେ ମା ପାର୍ବତୀ ଆଉ ଭଗବାନ ଶିବ ଆସିକି ଏଇ ଜାଗାରେ ସ୍ନାନ କରୁଥିବା ସମୟରେ ମାଙ୍କର କର୍ଣ୍ଣକୁଣ୍ଡଳ ଏଇ ଜାଗାରେ ପଡ଼ିଯାଇଥିଲା, ସେଥିପାଇଁ ଏଇ ଜାଗାର ନାଁ ହେଉଛି ମଣିକର୍ଣ୍ଣିକା। ମାନ୍ୟତା ଏହା ଯେ ମଣିକର୍ଣ୍ଣିକା ଘାଟରେ ଶବଦାହ କଲେ ମୋକ୍ଷ ପ୍ରାପ୍ତି ହେଇଥାଏ, କିନ୍ତୁ ଗର୍ଭବତୀ ସ୍ତ୍ରୀ ଆଉ ଛୋଟ ଶିଶୁମାନଙ୍କୁ ଏଠାରେ ପୋଡ଼ାଯାଏ ନାହିଁ। ଆଉ ମାନ୍ୟତା ଏହା ବି ଏଇ ଘାଟରେ ଚିତା ଜଳିବା କେବେ ବନ୍ଦ ହୁଏ ନାହିଁ। ରାମନବମୀ ଦିନ ଏଇ ଘାଟରେ ଶବଦାହ ସମୟରେ ନୃତ୍ୟ ଗୀତର ମଧ୍ୟ ଆସରା ଖୋଲିଥାଏ, ଯେଉଁଥିରେ ବହୁତ ଦୂର ଦୂରାନ୍ତରୁ ପ୍ରଷ୍ଟିଟ୍ୟୁଟ୍ ମାନେ ଆସିକି ଏଇ ନୃତ୍ୟ ଗୀତକୁ ପରିବେଷଣ କରିଥାନ୍ତି। ମାନ୍ୟତା ଏହା ବି ଏଇ ଦିନ ମହାଦେବ ଶିବ ଅଦୃଶ୍ୟ ରୂପରେ ଉପସ୍ଥିତ ଥାନ୍ତି ଏଇ ଜାଗାରେ।
ଏବେ ଆମେ ଯାଉଛୁ କାଳଭୈରବ ମନ୍ଦିର। ବହୁତ ପତଲା ପତଲା ଗଳି ଏଠି, ବହୁତ ପତଲା ପତଲା।
ସରୁ ଗଳି ଗୁଡ଼ାକ ଦେଖନ୍ତୁ, ଏଇ ଟାଇପ୍ର। This is the real flavor of old Banaras. ଇଏ ହେଉଛି କାଳଭୈରବ ମନ୍ଦିର। ତ ଚାଲନ୍ତୁ ଦର୍ଶନ କରିବା। ଏବେ ଆମର ପଞ୍ଚକୋଶୀ ଯାତ୍ରା ସରିଗଲା ଆଉ ଏବେ ଆମେ ରିଟର୍ନ କରୁଛୁ ଆଜ୍ଞା।
बैग में डाल दीजिए इसको।
ଛୋରା ଗଙ୍ଗା କିନାରେ ବାଲା।
खाए के पान बनारस वाला खुल जाए बंद न कलकत्ता।
ହଁ, ବହୁତ ବଢ଼ିଆ ଟୁର୍ ହେଇଗଲା ବନାରସର। ଗାଇସ୍, ଗଙ୍ଗା ଆରତୀ ଦେଖିବା ପାଇଁ ରେଡ଼ି ହେଇଯାଆନ୍ତୁ, ଗଙ୍ଗା ଆରତୀ ଦେଖିବା। ତ ଏବେ ମୁଁ ବୋଟ୍ରେ ବସିଯାଇଛି। ଏଇ ଗୋଟେ ମୁହୂର୍ତ୍ତ ପାଇଁ ବୋଲି ମୁଁ ବହୁତ ୱେଟ୍ କରିଥିଲି ୟାର। ବନାରସ ଏଇ ଗୋଟେ ଜିନିଷ ଦେଖିବା ପାଇଁ ଆସିଥିଲି। So I am really so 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 excited. ଆଉ ଏଥିପାଇଁ ବୋଟ୍ ଦୁଇ ଜଣଙ୍କୁ 500 ଚାର୍ଜ କରିଛି କେବଳ ଗଙ୍ଗା ଆରତୀ ଦେଖିବା ପାଇଁ ବୋଲି। ଏବେ ହେଇଛି 5:50, 6:20ରେ ଗଙ୍ଗା ଆରତୀ ଆରମ୍ଭ ହେବ। ତ ଆମେ ସେଇ ଯେଉଁ କିନାରାରେ ଆମେ ୱେଟ୍ କରୁଛୁ, କୂଳରେ ଡଙ୍ଗାରେ, କାହିଁକିନା ମଝିକି ଆସିକି ୱେଟ୍ କରୁଛୁ, କାହିଁକିନା ଦି ସାଇଡ଼୍ ଆମକୁ ଆରତୀ ଦେଖିବାକୁ ପଡ଼ିବ। ତ ଦି ସାଇଡ଼୍ ଆରତୀ ଦେଖିବା ପାଇଁ ହେଲେ ଆମେ ଏଇଠି ୱେଟ୍ କରୁଛୁ। ଆଉ ଟିକେ ସମୟ ପରେ ଆରତୀ ଷ୍ଟାର୍ଟ ହେବ। ଏଇ ଯେଉଁ ଜାଗା ନା, ମାନେ ବହୁତ ହି ଡିଫରେଣ୍ଟ ଫିଲ୍, ବହୁତ ହି ମାନେ ମନ ବହୁତ ହି ଶାନ୍ତି ଲାଗୁଛି। ମୁଁ 2 ଦିନ ହେଲା ମୋର ଲାଇଫ୍ର ସବୁ ଟେନସନ୍ ଭୁଲି ଯାଇଛି ଏଇ ଜାଗାକୁ ଆସିଲା ପରେ। ତ ମିଷ୍ଟର ହଜବେଣ୍ଡ, ଆପଣ କ'ଣ ଫିଲ୍ କରୁଛନ୍ତି ଏ ଜାଗାକୁ ଆସିଲା ପରେ?
ମୋର ବର୍ଥଡେରେ ଏଇଟା ହେଉଛି ତାଠୁ ବଡ଼ ଗିଫ୍ଟ ତା ପାଇଁ ହେଇନଥିବ। ତା ପାଇଁ କ'ଣ ହେଇଥାଇପାରେ, କିନ୍ତୁ ମୋ ପାଇଁ ବହୁତ ବଢ଼ିଆ ଥିଲା। ସକାଳୁ ଉଠିଛୁ, ବାବା ବିଶ୍ୱନାଥଙ୍କର ଦର୍ଶନ କରିଛୁ।
କାଶୀ ବିଶ୍ୱନାଥ,
ତାପରେ ଆମେ ଯାଇଥିଲୁ କେଉଁଠିକି, ଆମର ମଣିକର୍ଣ୍ଣିକା ଘାଟ, ଯେତିକି ଆମର ଯେଉଁ କ'ଣ ପଞ୍ଚକୋଶୀ ଘାଟ ଅଛି, ସେଇଠିକି ଯାଇଥିଲୁ।
ପଞ୍ଚକୋଶୀ,
Then we headed towards କ'ଣ କୋଉଟା କାଲ ଭୈରବ ମନ୍ଦିର ଦର୍ଶନ କଲୁ।
କାଳଭୈରବ,
ବହୁତ ବଢ଼ିଆ ଦର୍ଶନ କରୁଛୁ। ଆଉ ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ଘାଟ ଗଙ୍ଗା ଆରତୀ ଦେଖିବା ପାଇଁ ଦଶାଶ୍ୱମେଧ ଘାଟରେ ଆମେ ବସିଛୁ।
ଗଙ୍ଗା ଆରତୀ।
ଆଉ ଏ ସୁନ୍ଦରତାର ଅବଲୋକନ ବର୍ତ୍ତମାନ କରୁଛୁ।
ସେ ଯେଉଁ ଫିଲ୍କୁ ନା ଡିଫାଇନ୍ କରିବା ବହୁତ ହି difficult, but I can say the aura of this place is very, very, very mesmerizing.